ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା କ୍ଲାସେସ୍କୁ, means all type of classes। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସୁଜିର କଟଲେଟ୍। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ସୁଜିର କଟଲେଟ୍ ତିଆରି କରିବା ପାଇଁ ଆବଶ୍ୟକ ସାମଗ୍ରୀ ବିଷୟରେ ଜାଣିବା ପାଇଁ ମୁଁ ନେଇଛି 1 କପ୍ ସୁଜି, ଗାଜରକୁ ଗ୍ରେଟରରେ ଗ୍ରେଟ୍ କରିକି ନେଇଛି। ତା ସହିତ ଦୁଇଟି ମିଡ଼ିୟମ୍ ପିଆଜକୁ ଚୁନ ଚୁନ କରି କାଟି ନେଇଛି, 2ଟା କଞ୍ଚା ଲଙ୍କାକୁ କାଟିକି ରଖିଛି, 2 ଚାମଚ ଚିନି ଏଡ଼୍ କରିବା ତା ସହିତ। ଏବଂ ମୁଁ ତା ସହିତ ରଖିଛି କିଛି ବାଦାମକୁ ଭାଜିକି କ୍ରସ୍ କରିନେଇଛି ଏବଂ କିଛି ସିମେଇକୁ ଗ୍ରେଟ୍ କରିନେଇଛି ଏବଂ ତା ସହିତ ଲୁଣ ଏବଂ ଜିରା ପାଉଡ଼ର। ତାପରେ ହେଉଛି ଅଏଲ୍, ଫର୍ଚୁନ୍ ଅଏଲ୍ ମୁଁ ଏଠି ନେଇଛି, ଆପଣ କୌଣସି ବି ଅଏଲ୍ ନେଇପାରିବେ। ତା ସହିତ ୱାଟର ଆପଣ ଯେଉଁ କପ୍ରେ ସୁଜି ନେଇଥିବେ ସେଇ କପ୍ରେ 2 କପ୍ ଏବଂ ଆଉ ଗୋଟେ କପ୍ରେ ଅଧା, ମିନିମମ୍ 2.5 କପ୍ ଆପଣ ପାଣି ଏଡ଼୍ କରିବେ। ଏବେ ଗ୍ୟାସ୍ ଅନ୍ କରିକି ମୁଁ ସେଥିରେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଲା ପରେ ତା ଦେହରେ ଆମେ ପାଣି ଏଡ଼୍ କରିବା। ମିନିମମ୍ ଆପଣ 2.5 କପ୍ ପାଣି ତା ଦେହରେ ଏଡ଼୍ କରନ୍ତୁ।
ଆବଶ୍ୟକ ପଡ଼େ ତେବେ ସେଥିରେ ଆମେ ଅଧିକ ପାଣି ବି ଏଡ଼୍ କରିପାରିବା। ଯଦି ଆପଣଙ୍କୁ ଆବଶ୍ୟକ ପଡ଼ୁଛି, ତାହେଲେ ତା ଦେହରେ ଅଧିକ ପାଣି ବି ଆପଣ ଏଡ଼୍ କରିପାରିବେ। ଏବେ ପାଣିଟା ବଏଲ୍ ହେଇ ଆସିଲାଣି, ତା ଦେହରେ ଆମେ ଲୁଣ ଏଡ଼୍ କରିବା, 1 ଚାମଚ ଲୁଣ। ଏବଂ ସୁଜିକୁ ମୁଁ ଭାଜିକି ରଖିଥିଲି, ଏବେ ତା ଦେହରେ ଆମେ ଭଜା ସୁଜି ଏଡ଼୍ କରିବା ଆଉ ୟାକୁ ଭଲସେ ଗୋଳେଇକି ନେବା, ନହେଲେ ଏଇଟା ଲାଗିଯିବ ସୁଜିଟା। ତାକୁ ଭଲ ଭାବେ ଗୋଳେଇ ଗୋଳେଇ ନେଉଥିବା। ଏବେ ଆମେ ତା ଦେହରେ ଆଉ ଟିକେ ପାଣି ଏଡ଼୍ କରିବା। ଯେହେତୁ ମୋର ଏଠି ପାଣି ଟିକେ ଆବଶ୍ୟକ ପଡ଼ିଲା, ତେଣୁ ମୁଁ ୟା ଦେହରେ ଆଉ ଟିକେ ପାଣି ଏଡ଼୍ କରୁଛି। ପାଖାପାଖି 3 କପ୍ ପାଣି ମୁଁ ଏଥିରେ ଏଡ଼୍ କରିଛି। ଆଉ ଟିକେ ପିଆଜ ତା ଦେହରେ ପକାଇ ଦିଅନ୍ତୁ, ମୁଁ ଯେଉଁ କାଟିକି ରଖିଥିଲି ତାକୁ ଏଡ଼୍ କଲି ଏବଂ କଞ୍ଚା ଲଙ୍କା ଏଡ଼୍ କଲି। ଆପଣ ଚାହିଁଲେ ଅନ୍ୟ କିଛି ପରିବା ବି ଏ ଦେହରେ ଏଡ଼୍ କରିପାରିବେ। ଗାଜରକୁ ପକାଇ ନେବା। ଏବେ 2 ଚାମଚ ଚିନି ମୁଁ ତା ଦେହରେ ଏଡ଼୍ କରୁଛି। ତାକୁ ଭଲ ଭାବେ ଗୋଳେଇକି ନିଅନ୍ତୁ। ଏବେ ତା ଦେହରେ ଜିରା ପାଉଡ଼ର ଏଡ଼୍ କଲି ଏବଂ ତାକୁ ଭଲ ଭାବେ ଗୋଳେଇକି ନେବି। ଏଇ ସୁଜିଟା ଆପଣ ଟାଇଟ୍ ହେଲା ପର୍ଯ୍ୟନ୍ତ ଭଲ ଭାବେ ଗୋଳେଇକି ନିଅନ୍ତୁ। ଏବେ ସୁଜିଟା ଭଲ ଭାବେ ଟାଇଟ୍ ହେଇ ଆସିଲାଣି। ଏବେ ୟାକୁ କାଢ଼ିକି ଆମେ ପ୍ଲେଟ୍ରେ ଥଣ୍ଡା କରିବା। ଅଳ୍ପ ତେଲ ଲଗେଇକି ଆପଣ ଏଇଭଳି ଭାବରେ କଟଲେଟ୍ ସବୁ ତିଆରି କରିନିଅନ୍ତୁ। ଏବେ ସେଇ କଟଲେଟ୍ ସବୁକୁ କ୍ରସ୍ ହେଇଥିବା ବାଦାମ ଏବଂ ସୁଜି ସିମେଇରେ ଭଲ ଭାବେ ଡିପ୍ କରିନିଅନ୍ତୁ ଏବଂ ତାକୁ ସାଇଡ଼୍ରେ ରଖନ୍ତୁ। କଟଲେଟ୍ ସବୁକୁ ଏଇଭଳି ଭାବେ ସିମେଇ ଏବଂ ବାଦାମରେ ଆପଣ ଡିପ୍ କରିକି ସାଇଡ଼୍ରେ ରଖିନିଅନ୍ତୁ। ଏବେ ମୁଁ କଡ଼େଇରେ ତେଲ ଦେଇକି ତାକୁ ଗରମ କରିନେଇଛି। ତେଲ ଗରମ ହେଇଗଲା ପରେ କଟଲେଟ୍ ସବୁକୁ ସେଥିରେ ଦେଇଦେବା। କଟଲେଟ୍ ଟିକେ ଲାଲ ପର୍ଯ୍ୟନ୍ତ ଭାଜି ହେବାକୁ ଦେବା। ତାକୁ ଓଲଟେଇ ଓଲଟେଇ ଆପଣ ଭଲସେ ଭାଜି ନିଅନ୍ତୁ, ଯେମିତିକି ତା ଚାରିଆଡ଼େ ଲାଲ ହେଇଯିବ। ଲାଲ ହେଇ ଆସିଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ୟାକୁ କାଢ଼ି ନେବା।
ସୁଜି କଟଲେଟ ମୁଁ ତାକୁ କଞ୍ଚା ଲଙ୍କା, ସସ୍ ଆଉ ପିଆଜରେ ଡେକୋରେଟ୍ କରିଦେଇଛି। ଆପଣମାନେ ବି ଏମିତି ତିଆରି କରନ୍ତୁ, ନିଜେ ଖାଆନ୍ତୁ ଓ ଅନ୍ୟମାନଙ୍କୁ ଖୁଆନ୍ତୁ।
Thanks for watching my video and support me. Love you.